ପାରାଦୀପ ବିଜୁ ପଟ୍ଟନାୟକ ମେମୋରିଆଲ ହଲ୍ଠାରେ ଏସ୍ୟୁଜେ ଓଡ଼ିଶା ଜଗତସିଂହପୁର ଜିଲ୍ଲା ଶାଖାର ସାଧାରଣ ପରିଷଦ ବୈଠକ, ସମ୍ବର୍ଦ୍ଧନା ସଭା ଓ ପରିଚୟ କାର୍ଡ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜଗତସିଂହପୁର ଜିଲ୍ଲାର ପ୍ରାୟ ସବୁ ବ୍ଲକରୁ 55 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ରାଜ୍ୟ ସଭାପତି ଅଜୟ କୁମାର ସାହୁ ଉଦ୍ଘାଟନ କରିଥିଲେ। ଜାତୀୟ ସାମ୍ବାଦିକ ୟୁନିୟନ ଉପସଭାପତି ଶଙ୍କର ପ୍ରସାଦ ମିଶ୍ରଙ୍କ ବିୟୋଗରେ ନୀରବ ପ୍ରାର୍ଥନା କରାଯାଇଥିଲା। ଜଗତସିଂହପୁର, ବିରିଡ଼ି, ତିର୍ତ୍ତୋଲ, ଏରସମା, ବାଲିକୁଦା, ନାଉଗାଁ, କୁଜଙ୍ଗ ଓ ରଘୁନାଥପୁର ଆଦି 8ଟି ବ୍ଲକରେ ଏସ୍ୟୁଜେ ସଂଗଠନକୁ ବ୍ୟାପକ କରିବା ପାଇଁ ମୁଖ୍ୟ ଅତିଥି ଶ୍ରୀ ସାହୁ ପରାମର୍ଶ ଦେଇଥିଲେ। ଏହି ବୈଠକରେ ଏସ୍ୟୁଜେ ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିର୍ଭୀକ ଭାବରେ ଖବର ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ। ରାଜ୍ୟ କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ସତ୍ୟନିଷ୍ଠା ସମ୍ବାଦ ପରିବେଷଣ କରିବାକୁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ସଂଘ ସଭାପତି ଅଖିଳେଶ ପଦ ମହାନ୍ତି କହିଲେ, ନିର୍ଭୀକତା ସାମ୍ବାଦିକତାର ବଡ଼ ପରିଚୟ।
ବଡ଼ ଭାଇ କୈଳାସ ଭାଇ ଏବଂ ରାଜ୍ୟ କଲ୍ୟାଣ ପାଣ୍ଠିର ଅଧ୍ୟକ୍ଷ ଆପଣମାନଙ୍କର ଆମ ସମସ୍ତଙ୍କର ରାଜ୍ୟର ଜଣେ
ସମ୍ମାନିତ ବକ୍ତା ଭାବେ ଏସ୍ୟୁଜେ ଜାତୀୟ ପରିଷଦ ସଭ୍ୟ ଚିନ୍ତାମଣି ପାଢ଼ୀ ଯୋଗଦେଇ ଗଠନମୂଳକ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା ଉତ୍ସବରେ ପୌରୋହିତ୍ୟ କରିଥିଲେ। ଜିଲ୍ଲା ସମ୍ପାଦକ ସଞ୍ଜୟ ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ଜିଲ୍ଲା ଉପଦେଷ୍ଟା ଶଶାଙ୍କ ଆଚାର୍ଯ୍ୟ, ଜଗନ୍ନାଥ ଶତପଥୀ, ପୁରୁଷୋତ୍ତମ ଶତପଥୀ, ଟିକନ ସାହୁ, ଦୀପ୍ତିରଞ୍ଜନ ଦାସ ପ୍ରମୁଖ ସାଂଗଠନିକ ଦିଗ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ସଂଘ ଓ ପାରାଦୀପ ଟ୍ରକ୍ ମାଲିକ ସଂଘ ଓ ସଭାପତି ତୀର୍ଥ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସଂଘର ସମସ୍ତ ସାମ୍ବାଦିକମାନଙ୍କୁ ଏସ୍ୟୁଜେ ପକ୍ଷରୁ I card ପ୍ରଦାନ କରାଯାଇଥିଲା।